ମହାପ୍ରଭୁ ବଳଦେବଜୀଉଙ୍କ ପବିତ୍ର ନୀଳାଦ୍ରି ବିଜେ ଓ ଅଧରପଣା ଭୋଗ କାର୍ଯ୍ୟକ୍ରମ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଗତକାଲି ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ବଳଦେବଜୀଉଙ୍କ ରଘୁନାଥ ଜୀଉ ବେଶ ସାଙ୍ଗକୁ ରୂପାରେ ସୁସଜ୍ଜିତ ଶ୍ରୀଜୀଉମାନେ ବଡ଼ ସୁନ୍ଦର ଦିଶୁଥାନ୍ତି। ସେହିଭଳି ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିଜେ ପୂର୍ବରୁ ତାଙ୍କ ପାଖରେ ଅଧରପଣା ଲାଗି ହୋଇଥାଏ। କାରଣ ମହାପ୍ରଭୁଙ୍କ ଏହି ଅଧରପଣା ପାଇଁ ବର୍ଷକରୁ ଚାହିଁ ରହିଥିବା ଚଣ୍ଡୀ ଚାମୁଣ୍ଡା, ପ୍ରେତାତ୍ମା ଆତ୍ମାମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହ ଅଧରପଣା ପାଇ ନିଜ ନିଜ ବାସସ୍ଥାନକୁ ଫେରିଯାଆନ୍ତି। ପବିତ୍ର ନୀଳାଦ୍ରି ବିଜେ ଉତ୍ସବରେ ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଘଣ୍ଟୁଆଙ୍କ ଘଣ୍ଟ ତାଳେ ତାଳେ ନୃତ୍ୟଶିଳ୍ପୀମାନଙ୍କ ନୃତ୍ୟ ଓ ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ହରିବୋଲରେ ତିନି ଠାକୁରଙ୍କୁ ସେବାୟତମାନେ ମନ୍ଦିରକୁ ପହଣ୍ଡି କରି ନେଇଥିଲେ। ଏହି ଯାତ୍ରାରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ମାଧ୍ୟମରେ ଶ୍ରୀଜୀଉମାନଙ୍କୁ ସ୍ୱାଗତ କରିଥିବା ବେଳେ କ୍ଷତ୍ରିୟମାନଙ୍କ ଦ୍ୱାରା ଅଗ୍ନିକୁ ହାତରେ ଧରି ବୁଲାଉଥିବାର ଦେଖାଯାଇଛି। ସେହିଭଳି ରାଜ୍ୟର ସୁପ୍ରସିଦ୍ଧ ଘଣ୍ଟୁଆମାନଙ୍କ ଦ୍ୱାରା ଘଣ୍ଟର ଶବ୍ଦରେ ତିନି ଠାକୁର ଝୁମି ଝୁମି ନୀଳାଦ୍ରି ବିଜେ କରିଥିଲେ।
ଆଜି ହେଲା ଆମର ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ଆଜି ସକାଳୁ ବଲ୍ଲଭ ନୀତି ସରିଲା ପରେ ମହାପ୍ରଭୁଙ୍କର ଆମର ଏକ ଏ ବର୍ଷ ନୂତନ ରଘୁନାଥ ଜୀଉ ବେଶ ଯେଉଁ ପ୍ରତିବର୍ଷ ହୁଏ, ଏ ବର୍ଷ ସେଟା ରୂପା ଛାଉଣିରେ ରଘୁନାଥ ବେଶ ହୋଇଥିଲା। ଏବଂ ଯେତେବେଳେ ଭେଷ ସରିଲା ପରେ 5:30 6 ଭିତରେ ଭେଷ ଓହ୍ଲାଇ କଲା ପରେ ଆମର ପହଣ୍ଡିର ଯେଉଁ ବିଧି ସବୁ ଅଛି, ସେ କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ବର୍ତ୍ତମାନ ଚାଲିଛି ଅଧରପଣା ନୀତି। ଅଧରପଣାଟା ହେଉଛି ଆମର ଯେଉଁ ଅଧରପଣା ହେବ ବର୍ତ୍ତମାନ, ସେ ଅଧରପଣାକୁ ଆମର ଯେତେ ରହିଲେ ଚଣ୍ଡୀ ଚାମୁଣ୍ଡା ଏବଂ ଅନ୍ୟାନ୍ୟ ଦେବାଦେବୀମାନେ, ସେମାନେ ଅନେଇ ରହିଥାନ୍ତି କେତେବେଳେ ସେ ଅଧରପଣା ଶେଷ ହେବ ଆଉ ସେ ପ୍ରସାଦକୁ ଆମେମାନେ କେମିତି ପାଇବୁ, ସେଇ ଇଏରେ ସେ ଅପେକ୍ଷା କରି ରହିଥାନ୍ତି। ଯେହେତୁ ସେ କେତେବେଳେ ଭୋଗ ଫୋଗ ପାଇବାରେ ବଞ୍ଚିତ ହେଇଥାନ୍ତି। କିନ୍ତୁ ଏ ଅଧରପଣା ଯେହେତୁ ଆମର ଏଠି ପୁରୀରେ ଯେଉଁ ଅଧର ଭଣ୍ଡାଟା ଭଙ୍ଗାଯାଏ, ଏଠି ସେଠି ଭଙ୍ଗାଯାଏ ନା। ଏଟାରେ କିଛି ପଣାକୁ ତଳେ ଢଳାଯାଏ, ସେଟାକୁ ସେ ଚଣ୍ଡୀ ଚାମୁଣ୍ଡା ମାନେ ପ୍ରସାଦ ରୂପେ ପାଆନ୍ତି।
ଜୟ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁ। ଆଜି ହେଉଛି, ଗତକାଲି ଆକ୍ଚୁଆଲି ଆମର ନୀଳାଦ୍ରି ବିଜେ ହେବା କଥା, କାରଣ ବିଧି ହିସାବରେ ଏଠି ମହାପ୍ରଭୁ ନିଜେ ନୀଳାଦ୍ରି ବିଜେ ହେଲା ପରେ ସେଠି ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଅଟକାନ୍ତି ବା ସେଇଲାଗି ମହାପ୍ରଭୁଙ୍କର ଏଠି ନୀଳାଦ୍ରି ବିଜେ ହେଲା ପରେ ସେଠି ଗୋଟେ ଦିନ ପରେ ନୀଳାଦ୍ରି ବିଜେ ହୁଏ। ଆଜି ନୀଳାଦ୍ରି ବିଜେ ଭଗବାନଙ୍କ ଦ୍ୱାରା ଆଜି ଭକ୍ତ ପୁଣି 4 ଦିନ କାଳ ଭକ୍ତଙ୍କ ପାଖରେ ମହାପ୍ରଭୁ ରହିଲେ। ସକାଳୁ ମହାପ୍ରଭୁ ନୀତିକାନ୍ତି ସମ୍ପନ୍ନ ହେଲା ପରେ ଆଜି ଏଠିକାର ବିଶେଷତ୍ୱ ହେଉଛି କ'ଣ ନା ରଘୁନାଥଜୀଉ ବେଶ। ମହାପ୍ରଭୁ ବର୍ଷକୁ ଥରେ ରଥ ଉପରେ ରୂପାରେ ସଜ୍ଜିତ ହେଇକି ବେଶ ହୁଅନ୍ତି। ଯେମିତି ପୁରୀରେ ସୁନା ବେଶ, ଏଠି ଆମର ମହାପ୍ରଭୁ ରାମ ଅବତାରରେ ରଘୁନାଥଜୀ ବେଶ ହୁଅନ୍ତି। ବେଶ ଏ ବର୍ଷ ପୁଣି ନୂତନ ଭାବରେ ରୂପାରେ ହାତ ଗୋଡ଼ ଏସବୁ ନୂତନ ଭାବରେ ତିଆରି କରାଯାଇଥିଲା ଏବଂ ବହୁତ ସୁନ୍ଦରରେ ମହାପ୍ରଭୁ ସଜ୍ଜିତ ହେଇଥିଲେ। ଭକ୍ତ ବି ଆଜି ତୁଳନାତ୍ମକ ଭାବେ ଆମେ ଯେତିକି ଆଶା କରିଥିଲୁ ତାଠାରୁ ଅଧିକା ଅଛନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।